ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାର ନିକଟସ୍ଥ ସାଇ ମନ୍ଦିର ପାଖରେ ନୂତନ ଭାବେ ଶୁଭାରମ୍ଭ ହୋଇଯାଇଛି ଡ୍ୟାନ୍ସ ଏକାଡେମୀ ଲିପ୍ସ ଅନ୍ ବିଟ୍ସର ଆଉ ଗୋଟିଏ ନୂତନ ବ୍ରାଞ୍ଚ। ଖଣ୍ଡଗିରି ଓ ପଟିଆରେ ଦୁଇଟି ବ୍ରାଞ୍ଚ ରହିଥିବା ବେଳେ ଏହା ହେଉଛି ତୃତୀୟ ବ୍ରାଞ୍ଚ। ଏହାର ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ଆଡିସନାଲ ଡିସିପି ନିର୍ମଳ ଶତପଥୀ, ପ୍ରସିଦ୍ଧ ଡ୍ୟାନ୍ସ ଓ କୋରିଓଗ୍ରାଫର ତଥା ଆକ୍ଟର ହରିହର ଦାସ, ଶ୍ରୀନିବାସ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବା ସହ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। 3 ବର୍ଷରୁ ଆରମ୍ଭ କରି ବୟସ୍କମାନଙ୍କ ପାଇଁ ଏଠାରେ ଡ୍ୟାନ୍ସ ଶିଖିବାର ସୁଯୋଗ ପାଇପାରିବେ। ଏଠାରେ ନ୍ୟାସନାଲ ଟ୍ରେନରମାନେ ମଧ୍ୟ ଟ୍ରେନିଂ ଦେବାର ସୁବିଧା ରହିଥିବା ବେଳେ ଡ୍ୟାନ୍ସକୁ ନିଜର କ୍ୟାରିୟର କରି ନିଜକୁ ପ୍ରୁଭ୍ କରିପାରିବ ବୋଲି କହିଛନ୍ତି ଏହାର ପ୍ରତିଷ୍ଠାତା ସୁଭାଶିଷ। Bureau report, Utkal bulletin.
चुपके से आके मेरी आंखों में समा जा, धीरे धीरे सपनों की सुनी सुनी दुनिया बसा जा। चोरी चोरी चुपके से आके मेरी आंखों में समा जा।
ખુશીઓ સંગે લાવી હર હાય હૈયું હાય હાય આશાની કિરણો વિખરાય ઉમંગે છલકાતે મન.
जिस्म जैसे निगाहों पे जादू कोई, जिस्म नगमा कोई, जिस्म खुशबू कोई, जिस्म जैसे महकती।
ଆଜି ଭୁବନେଶ୍ୱରରେ ଲିପ୍ସ ଅନ୍ ବିଟ୍ସ କରିକି ଗୋଟେ ଡ୍ୟାନ୍ସ ଏକାଡେମୀ ଖୋଲାଯାଇଛି, ଯେଉଁଟାକି ଆମର ସାନ ଭାଇ ସୁଭାଶିଷର, ଯାହାର ତିନିଟି ବ୍ରାଞ୍ଚ ଅଛି ଭୁବନେଶ୍ୱରରେ। ଆଜି ଆମର ଆଚାର୍ଯ୍ୟ ବିହାରଠାରେ ଏ ବ୍ରାଞ୍ଚଟି ଖୋଲାଯାଇଛି। ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଏବଂ ଅଲ୍ the best ଜଣାଉଛି କି ତାଙ୍କର ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଏ ଡ୍ୟାନ୍ସ ଏକାଡେମୀ ଉତ୍ତର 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 ଉନ୍ନତି ହେଉ ଏବଂ ୟା ଦ୍ୱାରା ବହୁତ ପିଲା ଆମର ରାଜ୍ୟରୁ ଏବଂ ଭୁବନେଶ୍ୱରରୁ ବହୁତ ପିଲା ୟା ଦ୍ୱାରା ଏକାଡେମୀରେ ଶିକ୍ଷା ପାଇବେ, ଡ୍ୟାନ୍ସ ଶିକ୍ଷା ପାଇବେ ଏବଂ ତା ସହିତ ଆମର ଭାରତ ମାନେ ରାଜ୍ୟର ଏବଂ ରାଜ୍ୟର ନାଁ ଗୌରବ ନିଶ୍ଚିନ୍ତ ଅର୍ଜିତ କରିବେ। ସାନ ଭାଇ ସୁଭାଶିଷକି ମୋର ଆଶା ଯେ ଏଠୁ ବହୁତ ଭଲ ଭଲ ପିଲା ପଢ଼ିକି, ମାନେ ଡ୍ୟାନ୍ସ ଶିଖିକି ଯାଆନ୍ତୁ ଏବଂ ଆମ ରାଜ୍ୟ ପାଇଁ ଗୌରବ ଆଣନ୍ତୁ।
ସୋ ଏଇଟା ମୋର ଥର୍ଡ଼ ବ୍ରାଞ୍ଚ ଯେଉଁଟା ମୁଁ ଉଦ୍ଘାଟନ କରୁଛି, ଦୁଇଟା ସକ୍ସେସଫୁଲ୍ ଷ୍ଟୁଡ଼ିଓ ରନ୍ କଲା ପରେ ଖଣ୍ଡଗିରି ଆଣ୍ଡ ପଟିଆରେ, with having more than 200 students. So this is finally my own place. ଏଇଟା ମୋ ନିଜ ଘର, ନିଜ ଜାଗା। ଆଣ୍ଡ ଆଜି ମିଷ୍ଟର ସୁଶାନ୍ତ କୁମାର ରାଉତ ଏଇଠି ଆସିକିନା ଉଦ୍ଘାଟନ କରିଛନ୍ତି ଆଉ ତାଙ୍କ ପାଇଁ ବହୁତ ଖୁସି ଅଛି କି ଏଇଟା ଗୋଟେ ଏମିତି ଜାଗା ମିଳିଲା ଯେଉଁଥିରେ ସବୁ ପିଲା, ଲାଇକ୍ ଷ୍ଟାର୍ଟିଂ କରିକିନା 3 ବର୍ଷରୁ 50 ବର୍ଷ ଯାଏଁ ସମସ୍ତେ ଏଇଠି ଆସିକିନା ଡ୍ୟାନ୍ସ ଟ୍ରେନିଂ ନେଇପାରିବେ। ଇଭେନ୍ ଫିଟନେସ୍ ପାଇଁ ଆମର ସ୍ପେଶାଲ ଇନଷ୍ଟ୍ରକ୍ଟର୍ସ ଅଛନ୍ତି, ଯେଉଁମାନେ ବେଷ୍ଟ ଟ୍ରେନିଂ ଦେବେ, ଯେଉଁମାନେ ନ୍ୟାସନାଲି ଟ୍ରେଣ୍ଡ ହେଇଛନ୍ତି ଆଣ୍ଡ ୱିଥ୍ ଟେକ୍ନିକାଲ ନଲେଜ ସେମାନେ ଟ୍ରେନିଂ ଦେବେ। ମୁଁ ଆଶା କରୁଛି ଏ ଷ୍ଟୁଡ଼ିଓର ବହୁତ ଉନ୍ନତି ହଉ ଆଣ୍ଡ ବହୁତ ପିଲା ଆସନ୍ତୁ ଆଣ୍ଡ ବହୁତ ସକ୍ସେସଫୁଲ୍ ହଉ। ଆଣ୍ଡ ମୁଁ ସୁଶାନ୍ତ ସାର୍, ମୋ ଦାଦା ଶ୍ରୀନିବାସ ପଟ୍ଟନାୟକ, ନିବେଦିତା, please, is my partner, Luna ଭାଇ ଅଛନ୍ତି, ଡାଡି ନାହାନ୍ତି। ଓକେ, ସୋ ମୁଁ ସମସ୍ତଙ୍କୁ ଧନ୍ୟବାଦ, ଖୁଡ଼ି ଆସନ୍ତୁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ସମସ୍ତେ ଆସିକିନା ମୋତେ ଏତେ ଏନକରେଜ୍ କଲେ କି ମୁଁ ଆଜି ଏତିକି ବଡ଼ ଷ୍ଟୁଡ଼ିଓ ଖୋଲି ପାରିଛି। ମୋର ବିଟେକ୍ କରିୟରରୁ ନେଇକିନା, ଲାଇକ୍ ମୋର ଜବ୍ ଛାଡ଼ିକିନା ମୋ ପ୍ୟାସନ୍କୁ ଫଲୋ କଲି ଆଣ୍ଡ ୟେସ୍, ମୁଁ ପ୍ରୁଭ୍ କରିପାରିଛି କି ଏଇଥିରେ ବି ଗୋଟେ ଲାଇନ୍ ଅଛି, ଏଇଥିରେ ବି ଗୋଟେ ଫିଲ୍ଡ ଅଛି ଯେଉଁଥିରେ ଲୋକମାନେ ସକ୍ସେସଫୁଲ୍ ପାଇପାରିବେ, and this is the example. Thank you.
କ୍ଲାସରେ କ'ଣ କ'ଣ ଫର୍ମ ରହିବ ଆଉ ଫିଟନେସ୍ ପାଇଁ କ'ଣ ସବୁ?
ଫର୍ମରେ ଆମର ୱେଷ୍ଟର୍ଣ୍ଣ ଡ୍ୟାନ୍ସରେ ଆମର ରହିବ, ଲାଇକ୍ ହିପ୍ ହପ୍ ଡ୍ୟାନ୍ସ ରହିଲା, କଣ୍ଟେମ୍ପରାରୀ ରହିଲା, ହିପ୍ ହପ୍ ରହିଲା, ବଲିଉଡ଼ କ୍ଲାସେସ୍ ରହିଲା ଆଣ୍ଡ କ୍ଲାସିକାଲରେ କଥକ, ଭରତନାଟ୍ୟମ, ଓଡ଼ିଶୀ ଆଣ୍ଡ ଫିଟନେସ୍ରେ ଜୁମ୍ବା ଆଣ୍ଡ କାଲିସ୍ଥେନିକ୍ସ। ତା ଉପରେ ଆମେ ବହୁତ କାମ କରିବୁ ଆଣ୍ଡ ସବୁ ପାଇଁ ଅଲଗା ଅଲଗା ଇନଷ୍ଟ୍ରକ୍ଟର୍ସ ଅଛନ୍ତି and trained, like professionally trained instructors ଅଛନ୍ତି ଯେଉଁମାନେ ଟ୍ରେନିଂ ଦେବେ।